ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସାର୍, ନାଁଟା ପଚାର।
ମୁଁ ବୀରେଶ ପଟ୍ଟନାୟକ, ସଭାପତି, ଜିଲ୍ଲା ଓକିଲ ସଂଘ, ଜୟପୁର।
ସାର୍, କ'ଣ ଏମିତି ଘଟଣା ଘଟିଲା? କାଲି ତ ସମାଧାନ ହେଇଥିଲା, ପୁଣି ଆପଣମାନେ ଆସିକି ପୁଣି ଆଉଥରେ ଏଫଆଇଆର୍ ଦେଲେଣି ଥାନାରେ।
ସମାଧାନ ତ ଚେଷ୍ଟା କରାଯାଇଥିଲା। ଆମ secretary, he was very much present at the place. ଆଉ ଓକିଲର ଝିଅ ସିରିୟସ୍ ହେଇଛି। ସେ ସିରିୟସ୍ ପେସେଣ୍ଟକୁ ଆଟେଣ୍ଡ କରିବା ବଦଳରେ ଡକ୍ଟର ଓକିଲଙ୍କ ସହ ପାଟିତୁଣ୍ଡ ଯୁକ୍ତିତର୍କରେ ଲାଗିଥିଲେ।
ଆପଣ କ'ଣ ଚାହୁଁଛନ୍ତି? କ'ଣ ବର୍ତ୍ତମାନ ଲେଖିକି ଦେଲେ ସାର୍, ମାନେ ପୋଲିସ ଥାନାରେ?
ଆମେ ଲେଖିକି ଦେଇଛୁ ଯେ ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ ଡକ୍ଟର, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ପେସେଣ୍ଟକୁ କେଉଁ ପ୍ରକାର ଡିଲ୍ କରିବା କଥା ଡକ୍ଟର ସେ ଜିନିଷ ଛାଡ଼ିକିରି ଡ୍ୟୁଟିରେ ନେଗ୍ଲିଜେନ୍ସ ହେଇ ବରଂ ଓକିଲଙ୍କ ସହିତ ଦୁର୍ବ୍ୟବହାର କଲେ ଏବଂ ଓକିଲଙ୍କୁ ମନ ଇଚ୍ଛା କଥା କହିଛନ୍ତି ଏବଂ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ତାକୁ।
ଆପଣ କ'ଣ ମାନେ ଲେଖି ଦେଇଛନ୍ତି, ପ୍ରେୟର କରିଛନ୍ତି, ମାନେ ଓକିଲଙ୍କୁ ଗିରଫ, ମାନେ ଡକ୍ଟର?
ସେଇ ଜନୈକ ଓକିଲ ଜଣକ ଯିଏ ସତ୍ୟ ପାଢ଼ୀ, ସେ ବାର୍କୁ ଲେଖିଦେଇଥିଲେ ଏବଂ ବାର୍ରେ ଆମର ରିଜଲ୍ୟୁସନ୍ ହେଲା। ରିଜଲ୍ୟୁସନ୍ ହେଲା ପରେ ଆମର ସେକ୍ରେଟାରୀ ଥାନାରେ ରିପୋର୍ଟ ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ମାନେ ଡାକ୍ତରଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, ଆରେଷ୍ଟ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆମେ ତ ଚାହିଁବୁ କାର୍ଯ୍ୟାନୁଷ୍ଠାନ ହେବା କଥା, କାହିଁକି ଡକ୍ଟର ତାଙ୍କର ଡ୍ୟୁଟି ଭୁଲି ଯଦି ଲୋକଙ୍କ ସହିତ ଗଣ୍ଡଗୋଳ କରିବେ କି ତାଙ୍କ ରିଲେଟିଭ୍ ସହିତ ଗଣ୍ଡଗୋଳ କରିବେ, ତାହେଲେ ପେସେଣ୍ଟକୁ ଦେଖିବାଟା ତାଙ୍କ ଧର୍ମ ନା ଲୋକଙ୍କ ସହିତ ଗଣ୍ଡଗୋଳ କରିବା ତାଙ୍କ ଧର୍ମ? ସେ ଜିନିଷ ଆଉଥରେ ସେମାନେ ଚିନ୍ତା କରନ୍ତୁ। ଆଉ ଏଇ ଜିନିଷ ସବୁ ସରିଲା ପରେ ସେ ଆସିକି ଯେଉଁ ଥାନା ରିପୋର୍ଟ କରୁଛନ୍ତି, ସେ ଅତ୍ୟନ୍ତ ନିନ୍ଦନୀୟ।
ସେ ଯେଉଁ ଯିଏ ରହିଛନ୍ତି ସତ୍ୟ ମଧ୍ୟ ଆସଲ୍ଟ କରିଥିଲେ ଡକ୍ଟର ବୋଲି ସେ ଯାହା ଏଫଆଇଆର୍ ଦେଇଛନ୍ତି, ତାର ସତ୍ୟାସତ୍ୟ କେତେ ଅଛି ନା କ'ଣ କହିବେ ଆପଣ?
ସେ ମୋଟେ ଆସଲ୍ଟ କରିନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଜଣଙ୍କର ଝିଅ ସିରିୟସ୍ ଅଛି, ସେ ପରିସ୍ଥିତିରେ ସେ କେଉଁ ପ୍ରକାର ମାନସିକ ଭାରସାମ୍ୟ ହରାଇଥିବ, ଆଉ ସେ ଜାଗାରେ ଡକ୍ଟର କେଉଁ ପ୍ରକାର ବ୍ୟବହାର କରିବା କଥା?
ଜଣେ ଆଡ଼ଭୋକେଟଙ୍କ ଝିଅକୁ ଯଦି ଏ ପ୍ରକାର ବ୍ୟବହାର ହେଉଛି, ସାଧାରଣ ଲୋକ ମଧ୍ୟ ଏମିତି ହଇରାଣ ହେଉଥିବେ।
ନିଶ୍ଚିତ ଭାବରେ ସାଧାରଣ ଲୋକ ତ ଆହୁରି ହନ୍ତସନ୍ତ ହେଉଥିବେ। ଆମର ବିଗତ ଦିନରେ ଗୋଟେ ଓକିଲ ମୃତ୍ୟୁବରଣ କଲେ, ଆମେ ଦେଖିଛୁ, ଥାନା ଆମେ ହସ୍ପିଟାଲରେ ଥିଲୁ, ଆମ୍ବୁଲାନ୍ସ ବି ନଥିଲା। ବହୁତ କଷ୍ଟରେ 3 ଘଣ୍ଟା ପରେ ଆମ୍ବୁଲାନ୍ସ ମିଳିଲା ଏବଂ ତାଙ୍କୁ କୋରାପୁଟ ନେବା ବାଟରେ ସେ ମରିଯାଇଥିଲେ। ଆଜ୍ଞା, ଧନ୍ୟବାଦ।